ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋପାଳ ଟେକ୍ନିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁ ଏକ ହୋମ୍ ଟୁର୍ ଭିଡ଼ିଓ ପାଇଁ। ତ ଆପଣମାନେ ତ ଯେମିତି ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିଥିବେ କି ଆଜି ଆମେ କେଉଁଠିକି ଯାଉଛେ। ତ ହଁ, ଆଜି ଆମେ ବାହାରୁଛୁ ମହାବୀର ଡିଜେ ଫ୍ରମ୍ ବାଲେଶ୍ୱର। ତ ତାଙ୍କର ଏକ ନ୍ୟୁ ସେଟଅପ୍ ଆସିବାକୁ ଯାଉଛି। ତ ଅଲରେଡ଼ି ତାଙ୍କର ଏକ ସେଟଅପ୍ ରହିଥିଲା, ଯାହାକି 407 ସେଟଅପ୍ ଥିଲା, ତିଆରି ହେଇକି ଏଇଟା ଟାଟା ଅଲ୍ଟ୍ରା ନ୍ୟୁ ସେଟଅପ୍ଟି ଆସୁଛି। ତ ଚାଲନ୍ତୁ ଯିବା ମହାବୀର ଡିଜେର ଅନରଙ୍କ ଘରକୁ, ତ ଦେଖିବା କେମିତି ଚାଲିଛି ତାଙ୍କ ଷ୍ଟିଲ୍ କାମ ଏବଂ ତାଙ୍କ ଅନରଙ୍କଠୁ ପଚାରି ବୁଝିବା ତାଙ୍କ ସେଟଅପ୍ଟି ବିଷୟରେ। ତ ଭିଡ଼ିଓଟିକୁ ସଜ୍ଜା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
DJ Lucifer and DJ Dhiraj.
ତ ଫାଇନାଲି ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛେ ମହାବୀର ଡିଜେ ପାଖରେ। ତ ୟା ଭିତରେ ଚାଲିଛି ମହାବୀର ଡିଜେର ଷ୍ଟିଲ୍ କାମ। ତ ଚାଲନ୍ତୁ ଯିବା, ଦେଖିବା। ତ ଭାଇ ଆମର ଅଛନ୍ତି ଯେ ଷ୍ଟିଲ୍ କାମ କରୁଛନ୍ତି, ତ ତାଙ୍କ ସହ ଡାଇରେକ୍ଟ କଥା ହେବା ଚାଲନ୍ତୁ। ତ ଭାଇ, ଆପଣଙ୍କ ନାଁଟା?
ମନୋଜ।
ଘର?
ଛତିଶଗଡ଼।
ଆପଣଙ୍କ ମୋବାଇଲ ନମ୍ବରଟା?
9178666510।
ତ ଭାଇମାନେ ଶୁଣିପାରୁଥିବେ, ଯେମିତି ଭାଇ କହୁଥିବେ, ତାଙ୍କ ନାଁ ହେଉଛି ମନୋଜ, ତାଙ୍କ ଘର ଛତିଶଗଡ଼ ଏବଂ ତାଙ୍କ ନମ୍ବର ବି କହିଦେଇଛନ୍ତି। ତ ମୁଁ ଡେସ୍କ୍ରିପସନ୍ରେ ଆଉଥରେ ଦେଇଦେବି ନମ୍ବରଟି। ତ ଭାଇ, ଆପଣ କେତେ ବର୍ଷ ହେଲା କାମ କଲେ ବି?
14 ବର୍ଷ।
ତ 14 ବର୍ଷ ଭିତରେ ଆପଣ କେଉଁ କେଉଁ ଜାଗାରେ କାମ କରିଛନ୍ତି?
ମୋର ଦୋକାନ ହେଉଛି ଅନୁଗୁଳରେ, ମନୋଜ ଷ୍ଟିଲ୍ ନାଁରେ। ଆମ ଦୋକାନରେ ଗାଡ଼ି ଲାଗେ। ମୁଁ ଏମିତି ତ କହିପାରିବିନି, ବହୁତ ଡିଜେ କାମ ହେଇଛି। ଆଉ ନା କାହା କାହାର କହିମି। ଫାଷ୍ଟ ତ କରିଥିଲି ରଶ୍ମି ଡିଜେ, ସେକେଣ୍ଡ କରିଥିଲି ଗ୍ରୀନ୍, ତାପରେ ଶକ୍ତି ଅଲ୍ଟ୍ରା, ଜେବି, ଏମିତି ବହୁତ ସାଉଣ୍ଡ ବାଲା ଅଛନ୍ତି। ଅନୁଗୁଳରେ କରାହୁଏ। ଆଉ ଆମ ଦୋକାନରେ ଡିଜେ ଗାଡ଼ି ଆସିକି ଥୁଆ ହୁଏ, ବନା ହୁଏ।
ତ ଭାଇ, ଆପଣ ବାଲେଶ୍ୱରରେ କେଉଁ କେଉଁ ସେଟଅପ୍ ସବୁ କରିଛନ୍ତି?
ବାଲେଶ୍ୱର ମୋହିନୀ, ରଶ୍ମି, ଆମର ପରୀ, ଆଉ ଏ ଗୁନଗୁନ, MKP ଗୁନଗୁନ ଆଉ SP, ବହୁତ ସାରା, ଆଉ ଏତେ ଧ୍ୟାନ ନାହିଁ।
ତ ଭାଇ ଯେମିତି କହୁଥିଲେ କି ଆପଣ ଶୁଣିପାରୁଥିବେ କି MKK ଗୁନଗୁନ, ରଶ୍ମି, ଆମର ଅନୁଗୁଳ ରଶ୍ମି, ତ ବହୁତ ବହୁତ ବଡ଼ ଡିଜେ ସେଟଅପ୍ ସେ କରିଛନ୍ତି ଭାଇ। ତ ଚାଲନ୍ତୁ ପଚାରିବି, ତ କେମିତି କ'ଣ ପ୍ରାଇସ୍ ରୁହେ ଡିଜେ ଗୁଡ଼ିକର?
ଦେଖନ୍ତୁ, ଆମ ଦୋକାନକୁ ଗାଡ଼ି ନେଇକି ଗଲେ ୱିଥ୍ ମେଟେରିଆଲ୍ ଆମେ 2.30 ଲକ୍ଷରେ କମ୍ପ୍ଲିଟ୍ କରିକି ଦେଇଦେଉଛୁ ଦୋକାନକୁ ଗାଡ଼ି ନେଲେ। ଆଉ ଯଦି ଆମେ ବାହାରକୁ ଆଇକି କାମ କରୁଛୁ, ତ ଆମେ 130 ଟଙ୍କା ମେକିଂ ଚାର୍ଜ ନେଉଛୁ କେଜି।
ମାନେ ଷ୍ଟିଲ୍ ଆପଣ ଦେଉଛନ୍ତି ନା ଷ୍ଟିଲ୍ ଅନର?
ଅନର ଦେଉଛନ୍ତି, ଅନର ସବୁ ଦେବେ।
ତ ଆପଣ ଯେଉଁ ସେଟଅପ୍ଟା କରିଛନ୍ତି, ତ କେତେ ଦିନ ଲାଗୁଛି ସେଟଅପ୍ ତିଆରି ହେବାକୁ?
15 ଦିନ।
15 ଦିନ ଭିତରେ?
ହୁଁ।
ତ ଆଜକୁ ଆପଣ କେତେ ଦିନ ହେଲା ବି ଆସିଗଲେ ବି ଏଠିକି?
ଏଠି ଆଇଲେଣି 7 ଦିନ ହେଇଛି।
ତ ଏଠି ଗୋଟିଏ ସେଟଅପ୍ କରୁଛନ୍ତି ନା ଆହୁରି ସେଟଅପ୍?
ଆହୁରି ସେଟଅପ୍ ହେଉଛି।
କେଉଁ କେଉଁ ସେଟଅପ୍ କରୁଛନ୍ତି?
ସେଟଅପ୍ ହେଉଛି ଆମର SK କ'ଣ ଗୋଟେ ଭାଇବ୍ରେଟର ଅଛି, ଆଉ ଏମିତି ଦୁଇ ତିନିଟା ଗାଡ଼ି ଚାଲିଛି। ତାଙ୍କ ନାଁ ନୂଆ ନୂଆ ଗାଡ଼ି ଚାଲିଛି କାମ, ହଁ।
ତ ଶୁଣିପାରୁଥିବେ କି ଯେମିତି ମନୋଜ ଭାଇ କହୁଥିଲେ କି ତାଙ୍କର ବଜେଟ୍ ବି ସେମିତି କହୁଥିଲେ। ତ ଭାଇଙ୍କ ସହ ଡାଇରେକ୍ଟ ଆସି କଥା ହେବେ। ଯଦି ଆପଣ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ମନୋଜ ଭାଇ ସହ ଆସି ଡାଇରେକ୍ଟ କଥା ହେବେ। ସେ କିଛି ଅସୁବିଧା ନାହିଁ, ପଇସା ବି କମେଇ ଦେଇପାରିବେ କିଛି। ନିଜେ ଆସି କଥା ହେବେ ଡାଇରେକ୍ଟ ତାଙ୍କ ସହ। ତାଙ୍କ ନମ୍ବର ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ ଆଉ ଥରେ ପୁଣି। ତ ଚାଲନ୍ତୁ ଏବେ କଥା ହେବା ଯେ କି ଗାଡ଼ିର ଅନର୍ ଅଛନ୍ତି, ମହାବୀର ଡିଜେର ଅନର୍, ତ ତାଙ୍କ ସହ କିଛି କଥା ହେବା, କେମିତି କ'ଣ ସେଟଅପ୍ ରହିବ, କେମିତି କ'ଣ ଲାଇଟ୍ ରହିବ। ତ ଫାଇନାଲି ଏବେ ଆମ ସହ ଅଛନ୍ତି ଯାହାକି ମହାବୀର ଡିଜେର ଅନର୍। ତ ଚାଲନ୍ତୁ ଯିବା, ତାଙ୍କ ସହ ପଚାରି ବୁଝିବା ତାଙ୍କ ସେଟଅପ୍ ବିଷୟରେ। ତ ଭାଇ, ଆପଣଙ୍କ ନାଁଟା?
ରାଜେଶ କର।
ଘର?
ବାରବାଟୀ, ବାଲେଶ୍ୱର।
ତ ଆପଣଙ୍କ ମୋବାଇଲ ନମ୍ବରଟା?
7077537121।
ତ ଭାଇ, ସେଟଅପ୍ କମ୍ପ୍ଲିଟ୍ ହେବାକୁ ଆଉ କେତେ ଦିନ ଲାଗିବ?
ଏଇ 10 ଦିନ 12 ଦିନ ଲାଗିବ।
ସେଟଅପ୍ରେ ଲାଇଟ୍ କ'ଣ କ'ଣ ସବୁ ରହିବ?
ଲାଇଟ୍ 4 30ଟା ରହିବ, ଷ୍ଟ୍ରୋବ୍ 8ଟା ରହିବ, ଫ୍ୟାନ୍ 4ଟା ରହିବ।
ତ ଭାଇ, ସେଟଅପ୍ର ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଟାଉନରେ ରହିଛି ସେ 35-40 ଭିତରେ ରହିବ।
ଆଉ ବାହାରକୁ ଗଲେ ଇଭେନ୍ ଯେମିତି ସୋର, ଭଦ୍ରକ, କେମିତି କ'ଣ ବଜେଟ୍ ରହିବ?
ଭଦ୍ରକ ଗଲେ ସେଇ 50-55 ଏକା ରହିବ।
ତ ଡିଜାଇନଟା କେମିତି କ'ଣ ରହିବ, ପଛ ଡିଜାଇନଟା?
ଡିଜାଇନ୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ଡିଜାଇନ୍ ହେଲେ ଜଣାପଡ଼ିବ।
ତ ଭାଇ ଯେମିତି କହୁଥିଲେ କି 35-40 ଯାଇକି ଲୋକାଲ ବଜେଟ୍ ରହିଛି ଭାଇଙ୍କର। ତ ଆପଣମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ମହାବୀର ଡିଜେକୁ, ତ ବୁକିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏବେ ଯିବା ମହାବୀର ଡିଜେ ଯେ ଷ୍ଟିଲ୍ କାମ ହୋଇଛି, ତ ଗାଡ଼ିଟିକୁ ଦେଖିବା। ତ ଭାଇମାନେ ଦେଖିପାରୁଥିବେ କି ଯାହାକି ଟାଟା ଅଲ୍ଟ୍ରା ସେଟଅପ୍ଟି ରହିଛି। ତ ଟାଟା ଅଲ୍ଟ୍ରାର 1012ର ଗାଡ଼ି ରହିଛି, ଯାହାକି ମଡ଼େଲ୍ ରହିଛି ତାଙ୍କର ଟାଟା ଅଲ୍ଟ୍ରା ସେଟଅପ୍ଟି। ତ ଷ୍ଟିଲ୍ କାମ ପୁରା କମ୍ପ୍ଲିଟ୍ ହେଇନାହିଁ, ତ କମ୍ପ୍ଲିଟ୍ ହେଲା ପରେ ଆମେ ଦେଖେଇବୁ। ତ ଅଧା ଅଧା ଯାହାକି ଷ୍ଟିଲ୍ କାମ ଚାଲିଛି। ଏଠି ଯାହାକି ଡିଜି ରଖିବା ପାଇଁ ଏଇଟା ରହିଛି, ଆଉ ଏଇଠି ରହିଛି ଅପରେଟିଂ ରୁମ୍। ତ ଏଇଠି ଯାହାକି ବକ୍ସ ଫକ୍ସ ରହିବ। ତ ଏଇଠି ଯାହାକି ତାଙ୍କର ଗେଟ୍ ଗୋଟେ ରେଡ଼ି ହେଇକି ଆସିସାରିଛି। ତ ଡିଜାଇନ୍ ଯେମିତି ଲାଗିନାହିଁ କି ଭାଇ କହୁଥିଲେ ଡିଜାଇନ୍ ତିଆରି ହେବ, ତ ଡିଜାଇନ୍ କମ୍ପ୍ଲିଟ୍ ହେଇନାହିଁ ପୁରା। ତ ଏଇଠି ତାଙ୍କ ମେସିନ୍ ଏକା ସବୁ ରହିଛି ଭାଇଙ୍କର। ତ ଦେଖିପାରୁଥିବେ ଗାଡ଼ିର ଲୁକ୍, ଯାହାକି ପୁରା କମ୍ପ୍ଲିଟ୍ ହେଇନାହିଁ ଗାଡ଼ି। ଡିଜାଇନ୍ ଗୁଡ଼ିକ ଏଇଠି ରହିଛି, ଯାହାକି ଲାଗିବ ଗାଡ଼ିର ଡିଜାଇନଟି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମାର ଗୁଡ଼ା।